ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ଦେଖି ନିଅନ୍ତୁ, ଫୁଲ୍ ସ୍କିପ୍ କରନ୍ତୁନି, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସସ୍ମିତା କୁକିଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା ଆର ଫୁଲ୍ ପ୍ରୋସେସଟା ଦେଖିନେବା। ହ୍ୟାଲୋ, ନମସ୍କାର, ସସ୍ମିତା କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାର୍କେଟରେ ଏଇଖିଣା କଞ୍ଚା ଆମ୍ବ, ଫ୍ରେଶ୍ ଆମ୍ବ ବିକ୍ରି ହେଉଛି। ଆଣିକି ଏଇ ଟାଇପ୍ର ଭଲ ଭାବରେ ଚୋପା ଛେଲିକି ଆମେ କାଟିକିନା ଆକୁ ଛୋଟ ଛୋଟ କରିନେବା। ପ୍ରଥମେ ଖଟା ବନେଇବା, ଆମ୍ବ ଖଟା। ପ୍ରଥମେ ଆମେ ଛୋଟ ଛୋଟ କରିକି କାଟି ନେବା ଆମ୍ବ ସବୁ। ଏଇ ଟାଇପ୍ର କଞ୍ଚା ଆମ୍ବ ମୁଁ ନେଇଛି। ଭଲ ଭାବରେ ଚୋପା ଛେଲି ନେବା। କାଟି ଦେଖନ୍ତୁ, ଭଲ ଭାବରେ ଏ ଟାଇପ୍ର ଆମେ ଚୋପା ଛେଲି ନେବା। ସବୁ ଯାକ ଆମ୍ବର ଆମେ ଚୋପା ଭଲ ଭାବରେ ଛେଲି ନେବା। ଏଇ ଟାଇପ୍ର ଆମ୍ବ ସବୁ ଆମେ ଭଲ ଭାବରେ ସବୁ ଚୋପା ଛେଲି ନେବା। ସବୁ ଯାକ ଆମ୍ବର ଏମିତି ଏଇ ଟାଇପ୍ର ଚୋପା ଛେଲି ନେବା ଆମେ। ଏବେ ଦେଖନ୍ତୁ, ଆମ୍ବ ସବୁ ମୁଁ ଭଲ ଭାବରେ କାଟି ନେଲି। ଆକୁ ମୁଁ ଆକୁ କାଟିକି ପାଣିରେ ଦେଇଦେଇଛି, କାହିଁକିନା ପାଣି ନଦେଲେ କଳା ପଡ଼ିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି। ଏଥିରେ ଆମେ ପ୍ରଥମେ ଆମ୍ବ ସବୁ ଛାଣି ନେବା। ସବୁଯାକ ଆମ୍ବ ମୁଁ ଏ ପ୍ରୋସେସ୍ରେ ଛାଣି ନେଲି। ଆମେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏବେ ଆମେ ଏଥିରେ କିଛି ପାଣି ଦେବା। ଏବେ ଆମେ ୟାକୁ ଗ୍ୟାସ୍ରେ ବସେଇ ନେବା। ଏବେ ଆମେ ୟାକୁ ଗ୍ୟାସ୍ ଉପରେ ବସେଇ ନେଲେ ଭଲ ଭାବରେ ଆମ୍ବ ଟିକେ ସିଝିବା ପାଇଁ ଛାଡ଼ିବା। ଭଲ ଭାବରେ ଉଗାଲ ଆସିବା ପର୍ଯ୍ୟନ୍ତ, ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିବା ଆକୁ, ଆମ୍ବକୁ। ଏବେ ଦେଖନ୍ତୁ, ଆମର ଚାରି ସାଇଡ଼ରୁ ପାଣି ଉଗାଲ ଦେବା ଆରମ୍ଭ ହେଲାଣି, ତାମାନେ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଭଲ ଭାବରେ ଟିକେ କିଛି ସମୟ ପାଇଁ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଆମ୍ବ ସିଝିଗଲାଣି। ମୁଁ ଆକୁ ଗୋଟେ ଛୁରୀ ସାହାଯ୍ୟରେ ଟିକେ କାଟିକି ଦେଖାଉଛି। ଦେଖନ୍ତୁ, ଏଇ ପ୍ରୋସେସ୍ର ହେବା ଦରକାର, ଅଧିକା ସିଝେଇବେନି। ଆମେ ୟାକୁ ଥଣ୍ଡା କରିନେବା। ଗ୍ୟାସଟିକୁ ଅଫ୍ କରିନେବା। ଆକୁ ସବୁ ଛାଣି ନେବା ଭଲ ଭାବରେ। ଭଲ ଭାବରେ ସବୁ ଯାକ ଆମେ ଛାଣି ନେବା। ଭଲ ଭାବରେ ସବୁ ଯାକ ଆମ୍ବ ଏଇ ଟାଇପ୍ର ଆମେ ଛାଣି ନେବା। ଛାଣିକି ସାଇଡ଼୍ କରି ରଖିନେବା, ଆଉ ଏଇ ପାଣି ବି ରଖିନେବା, କାହିଁକିନା ଆମେ ଆମ୍ବ ଖଟାରେ ବ୍ୟବହାର କରିବା। ଏବେ ଆମେ ୟାକୁ ସାଇଡ଼୍ କରି ରଖିନେବା, ଅଲଗା ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ଭଲ ଭାବରେ ଲଙ୍କା ଫୁଟି ଆସିଲାଣି। ଏବେ ମୁଁ ଏଠି କିଛି ସୋରିଷ ଦେଉଛି ତଡ଼କା ଦେବା ପାଇଁ, କିଛି ମେଥି। ଏମିତି ଭଲ ଭାବରେ ମିଶିଗଲେ ନା ଆର ବାସ୍ନାଟା ବହୁତ ଭଲ ଭାବରେ ଆସେ। ଏବେ ମୁଁ ପୂର୍ବରୁ ଯେଉଁ ଆମ୍ବ ଛାଣିକି ରଖିଛି, ଏଥିରେ ଦେଇଦେଉଛି।
ଭଲ ଭାବରେ ଏମିତି ହାଲକା ହାଲକା କିନା ଗୋଳେଇ ଚାଲିବେ କଣ୍ଟିନ୍ୟୁ। ଯେତେ ଆମେ ୟାକୁ ହାଲକା ହାଲକା କିନା ଫ୍ରାଏ କରିବା, ସେତେ ଆର ଟେଷ୍ଟ ଭଲ ଭାବରେ ଆସିବ। ହଳଦୀ ଭଲ ଭାବରେ ମିଳିବା ମୋଟା ଖାଇବେ, ଏଇ କରନ୍ତୁ ଭଲ ଭାବରେ। ଭଲ ଭାବରେ ମିଶିଗଲାଣି। ଏଇଭଳିଆ ଭଲ କିନା ଭଜା ଭଜା ଟାଇପ୍ର କରିବା। ଯେତେ ଭଲ ଭାବରେ ଗୋଳେଇବା, ସେତେ ଭଲ ଭାବରେ ସବୁ ଜିନିଷ ଭଲ ଭାବରେ ଥିବ। ଟିକେ ପାନ ମଧ୍ୟ ଗୁଣ୍ଡ କରିଥାନ୍ତି, ଦେଇଦେଉଛି। ଆର ଫିକା ଟିକେ ପଡ଼ିବ କରିପତା। ବିଲକୁଲ ଲାଗୁନି ଆମ୍ବ ବି। ଯେଉଁ ଆମ୍ବର ପାଣି ଛାଡ଼ିକି ରଖିଛି, ତାକୁ ଭଲ ଭାବରେ କିଛି ପାଇଁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟି ଆସିଲାଣି। ଆଉ ଟିକେ ଭଲ ଭାବରେ ପାଣି ଟିକେ ଟିକେ ମରିବା ଦରକାର। ମୁଁ ଏଠି ଦୁଇଟି ଆମ୍ବରେ 5 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଚିନି ଜାଗାରେ ମିଶ୍ରି ବି ୟୁଜ୍ କରିପାରିବେ ବା ଗୁଡ଼ ବି ଦେଇପାରିବେ। ଏବେ ଇଏ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ଗୋଳେଇ ଚାଲିଥିବେ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ପ୍ରସ୍ତୁତ ହୋଇ ଆସିଲାଣି। ଆଉ ଟିକେ କିଛି ସମୟ ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରି ଚାଲିବେ। ଏବେ ଦେଖନ୍ତୁ, ଆମର ଖଟା ପରଫେକ୍ଟ ଭାବରେ ହେଇ ଆସିଲାଣି। ଏହିପରି ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ ଆମ୍ବ ଖଟା, ନିଜେ ଖାଆନ୍ତୁ ବା ସମସ୍ତଙ୍କୁ ଖୁଆନ୍ତୁ। ଏଠି ମୁଁ ଅଳ୍ପ ଟିକେ କେଶର ରଖିଛି, ଦେଇଦେଉଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ କଲର୍ ବା ଭଲ ବାସ୍ନା ପାଇଁ ମୁଁ ଦେଉଛି। ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଗଲାଣି।
ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଆମେ ଏଥିରେ ଟିକେ କସ୍ତୁରୀ ମେଥି ନେଇଛି, ଏଥିରେ ଆଡ଼୍ କରିନେଉଛି। ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା। ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ନିଶ୍ଚୟ ଦେଖି ନିଅନ୍ତୁ, ଯାଇକି ନିଜେ ଯାଇକି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଭୋଜି ବି ନ୍ୟୁ ଲୁରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସ୍କିପ୍ କରିବେନି, ୱାଚ୍ କରିବେ। ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା। ଏହିପରି ଭାବରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ।